ନମସ୍କାର, ଶୁଭଲକ୍ଷ୍ମୀ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମସଲା ଖାଇ ଖାଇ ବିରକ୍ତ ହେଇଗଲେଣି କି? ତରକାରୀ ଖାଇବାକୁ ଇଚ୍ଛା ହେଉଛି, ହେଲେ ବିନା ମସଲାରେ? ତାହେଲେ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ତରକାରୀ ତ ଖାଇବେ, ତା ବି ପୁଣି ବିନା ମସଲାରେ ଆଉ ବହୁତ ଟେଷ୍ଟ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ କଡ଼େଇରେ ପାଣି ନେଇଯାଇଛି। ତାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେଇଦେଇଛି। ଫୁଟି ସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଲା ପରେ କେମିତି କଲର୍ ଆସିଯାଉଛି, ଯେମିତିକି ଲଙ୍କା ଗୁଣ୍ଡ ପକାଇଲେ ଯେଉଁ କଲର୍ ଆସେ ସେମିତି ଆସିଯାଉଛି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯଦି ଆପଣ ପାଣି ଉଷୁମ ଥିବ ହଳଦୀ ଗୁଣ୍ଡ ପକାଇବେ, ତାହେଲେ ଏମିତି କଲର୍ ବିଲକୁଲ ବି ଆସିବନି। ଯଦି ପାଣି ଫୁଟିଲା ପରେ ଆପଣ ହଳଦୀ ଗୁଣ୍ଡ ପକାଉଛନ୍ତି, ତାହେଲେ ଆପଣ ଏମିତି ହିଁ କଲର୍ ପାଇବେ। ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା ପରିବାକୁ ଦେବି। ଦେଖନ୍ତୁ, ମୁଁ ଆଳୁକୁ ଏମିତି ହିଁ ବଡ଼ ସାଇଜ୍ରେ ଟିକେ କାଟି ନେଇଛି। ତାପରେ ଛୁଇଁକୁ ଏମିତି ଚୋପା ଛଡ଼େଇକି ନେଇଯାଇଛି। ଆଗ ଆମେ ଆଳୁ ଆଉ ଛୁଇଁକୁ ଦେଇଦେବା। ମୁଁ ଏଠି କାଟିକି ରଖିଥିବା ପରିବାକୁ ଦେଇଦେଉଛି। ଏଠି ପାଣି, ହଳଦୀ ଗୁଣ୍ଡ ଆଉ ଲୁଣରେ ହିଁ ଆମେ ଆକୁ ସିଝେଇ ନେବା। ଆପଣ ଭାବୁଛନ୍ତି କି ସିଝେଇଲେ ଆପଣଙ୍କୁ ଖରାପ ଲାଗିବ, ଟେଷ୍ଟ ଖରାପ ଲାଗିବ? ବିଲକୁଲ ବି ନାହିଁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ମୁଁ ଏଠି ଆଳୁ ଆଉ ଛୁଇଁକୁ ଦେଇ ସାରିଲା ପରେ ଗୋଟେ ଟମାଟୋକୁ କାଟିକି ଦେଇଦେଇଛି। ତାପରେ ଆମେ ତାକୁ କଭର୍ କରିନେବା। ଦେଖନ୍ତୁ, କଭର୍ କରିଦେଇଛି। ମୁଁ ଏଠି ପରିବା ସିଝେଇବା ପାଇଁ ଛାଡ଼ି ଦେଇଛି। ତାପରେ ଏଠି ଗୋଟେ ରସୁଣକୁ ନେଇଯାଇଛି, ତାକୁ ଏମିତି ଛେଚି ନେଉଛି। ଆପଣ ଗ୍ରାଇଣ୍ଡ କରିବେନି କି ପେଷ୍ଟ କରିବେନି, ତାକୁ ଏମିତି ଛେଚି ନେବେ। ଦେଖନ୍ତୁ, ଏଠି ପରିବାକୁ ମୁଁ କାଢ଼ିକି ଦେଖାଉଛି, ପରିବା ଏଠି ମୋର କେମିତି ଅଛି। ଫୁଟିବା ଷ୍ଟାର୍ଟ ହେଇଯାଇଛି ବହୁତ ଭଲ ଭାବରେ। ଏଇ ଷ୍ଟେଜ୍ରେ ହିଁ ଆମେ ବାଇଗଣ ଦେଇଦେବା। ଷ୍ଟାର୍ଟିଂରେ ଦେବାନି, ଯେତେବେଳେ ଏମିତି ଭଲ ଭାବରେ ଫୁଟିଯିବ, ଅଧା ସିଝି ଆସିବ ଆମର ପରିବା, ତାପରେ ହିଁ ଆମେ ବାଇଗଣ ହିଁ ପକାଇବା। ବାଇଗଣକୁ ଦେଇକି ମୁଁ ଟିକେ ପୁଣି କଭର୍ କରିନେବି, ଯେମିତିକି ସବୁଯାକ ପରିବା ଏଠି ଆମର ଭଲ ଭାବରେ ସିଝିଯିବ। ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ କମେଣ୍ଟରେ କହିବେ କି ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆଉ ବନେଇକି ଖାଇଲା ପରେ ଆପଣ କହିବେ କି ଏଟା ଟେଷ୍ଟ ଲାଗିଲା କି ନାହିଁ। ଏଠି ମୋର ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପରିବା ମୋର ଏଠି କେମିତି ସିଝିଛି। ମୁଁ ଏଠି ଆଳୁ, ବାଇଗଣ, ଛୁଇଁ ସବୁତକ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି ଆଉ କେମିତି ସିଝିଛି। ଦେଖନ୍ତୁ, ମୋର ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ବାହାର କରି ନେବା, ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଉଛି। ମୁଁ ଏଠି ତରକାରୀକୁ ଏଠି ବାହାର କରିସାରିଲା ପରେ କଡ଼େଇ ବସାଇ ଦେଇଛି। କଡ଼େଇ ଏଠି ଗରମ ହେଲା ପରେ ମୁଁ ଏଠି ଦେଇଦେଉଛି ସୋରିଷ ତେଲ। ଆପଣ ଏଠି ସୋରିଷ ତେଲ ହିଁ ନେବେ, କାରଣ ସୋରିଷ ତେଲଟା ବହୁତ ଟେଷ୍ଟ ଲାଗିଥାଏ। ଏଠି ଆଉ ଆପଣ କୌଣସି ବି ତେଲ ନେବେନି। ଯଦି ସୋରିଷ ତେଲ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ବହୁତ ଟେଷ୍ଟ ଲାଗିଥାଏ। ତେଲଟି ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ଦେଇଦେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ହାଲକା ଭାଜି ନେବା। ସେ ଟିକେ ହାଲକା ଭାଜି ହେଇସାରିଲା ପରେ ତାପରେ ଏଠି ଆମେ ଦେବା ପଞ୍ଚଫୁଟଣ। ଆପଣ ଏଠି ପଞ୍ଚଫୁଟଣ ହିଁ ଦେବେ, କାହିଁକିନା ପଞ୍ଚଫୁଟଣର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଜିରା ସୋରିଷ ଠାରୁ ପଞ୍ଚଫୁଟଣ ସବୁ ଜିନିଷ ମିଶିକି ଥାଏ, ସେଥିପାଇଁ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସେ। ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି ପଞ୍ଚଫୁଟଣ। ଫୁଟଣ ଏଠି ଫୁଟିଗଲା ପରେ ମୁଁ ଏଠି ଛେଚିକି ରଖିଥିବା ରସୁଣକୁ ଦେଇଦେଉଛି। ରସୁଣକୁ ଦେଇକି ତାକୁ ଏମିତି ଟିକେ ହାଲକା ଭାଜି ନେବି, ଯେମିତିକି ରସୁଣର କଞ୍ଚା ବାସ୍ନାଟା ପଳାଇଯିବ। ସେମିତି ହିଁ ତାକୁ ଆମେ ଭାଜି ନେବା। ମୁଁ ଏଠି ରସୁଣକୁ ଭଲ ଭାବରେ ଭାଜି ନେଉଛି, ଯେମିତିକି ତା'ର କଞ୍ଚା ବାସ୍ନା ବାହାରି ଯାଇଛି। ତାପରେ ଏଠି ମୁଁ ସିଝେଇକି ରଖିଥିବା ପରିବାକୁ ଏଠି ଦେଇଦେବି। ଏଠି ପରିବାକୁ ଦେଇକି ଆମେ ସାଙ୍ଗେ ସାଙ୍ଗେ କଭର୍ କରିନେବା, ଯେମିତିକି ତା'ର ବାସ୍ନାଟା ଭିତରେ ହିଁ ରହିଯିବ, ତରକାରୀ ଭିତରେ। ଦେଖନ୍ତୁ, ମୋର ଏଠି କେମିତି ବନିକି ରେଡ଼ି ହେଇଛି।